ରାଜରାସ୍ତାକୁ ଆସିଛନ୍ତି କ'ଣ ପାଇଁ? ଆଜି ଭୁବନେଶ୍ୱର ଆସିଛନ୍ତି ଆପଣ, ଆଜି ବି ଇମୋସନାଲ ହେଇ କାନ୍ଦୁଥିଲେ, ଆମେ ବି ଦେଖିବାକୁ ପାଇଲୁ। କ'ଣ ପାଇଁ ଆଜି ଆସିଛନ୍ତି, କାନ୍ଦୁଥିଲେ କାହିଁକି?
ସାର୍, ମୋ ଘରୁ ସବୁ ଲୁଟି ନେଇଗଲେ, ମୋ ଘର ଦ୍ୱାର ଭାଙ୍ଗିଦେଲେ। ମହି ଦେଉରୀ, ସାରଙ୍ଗ ଦେଉରୀ, ସୁବ୍ରତ ଦେଉରୀ, ସୁମତି ଦେଉରୀ।
କିଏ ସେମାନେ, କିଏ?
ସାର୍, ମୋ ପଡ଼ୋଶୀ ଘର ସେମାନେ।
କାହିଁକି ଆପଣଙ୍କୁ ଆପଣଙ୍କ ଘରକୁ ସବୁ କିଛି ନେଇଗଲେ?
ସାର୍, ମତେ ବିରୋଧୀ କରିକିନି ମୋ ଏଇ ଯୋଉ ଜମି ଖଣ୍ଡିକରୁ ସାରେ ଚାଷ କରିକିନି ମାଟି ନେଲେ। ମୁଁ କହିଲାକୁ ମତେ ବିରୋଧୀ କରିକିନି କିଆ ଟଙ୍କା 3000।
ଜମି ଆପଣଙ୍କର ଥିଲା, ସେ ଚାଷ କଲେ ଜବରଦସ୍ତି?
ନାଇଁ, ଚାଷ କରିନାହାନ୍ତି ସାର୍, ମୁର ମଣ୍ଡା ନେଇଗଲେ।
ମଡା ନେଇଗଲେ ଜବରଦସ୍ତି ଦଖଲ?
ନାଇଁ, ମାଗିଲେ ଏମାନଙ୍କୁ, ଏମାନେ ଦେଲେ।
ଏମାନେ ମାନେ କିଏ ଦେଲେ?
ମୋ ବାବୁ କହିଲେ, ତମେ ଭାଇମାନେ ମାଟି ନିଅ ଆଉ ମୋ ବିଲ ସାଉଡ କରିଦିଅ। ସାଉଡ କରିଦେଲେ ମୁଁ ଚାଷ କରିକିନି ଖାଇବି। 5 ବର୍ଷ ଗଲା, କେହି କିଛି କଲେନି ସମାଧାନ। ମୁଁ ଆଡ଼ୁ ଥାନାକୁ ଗଲି, ଥାନାରେ ଅଭିଯୋଗ କଲି। ଥାନା ଡକେଇକିନି ସେମାନଙ୍କୁ ଯୋଉ ବିଲ ଯେତିକି ମୁଁ ଲଗେଇଥିଲି 3000, ମୋତେ 3000 ଦେଲେ। ମୋତେ କହିଲେ ଗାଁକୁ ଚାଲ ଦେବି। ମୁଁ ନାହିଁ କଲି। କହିଲେ ମୁଁ ଥାନା ଉପରେ ଦେଲେ ନେବି, ମୁଁ ନେବିନି। ସାର୍, ଏଇ ବିରୋଧୀ ହିଂସା ରଖିକିନି ମୋତେ ଗାଁରେ ସଭାପତି, ସେକ୍ରେଟାରୀ, ମେମ୍ବର ମାନେ ସବୁ ମିଟିଂ କରିକିନି, ମୋ ସ୍ୱାମୀ ନାହିଁ, ମୋ ପୁଅ ନାହିଁ, ମୋ ଘରୁ ସବୁ ଲୁଟିକି ନେଇଗଲେ। ଯୋଉ ପୂର୍ବ ସରପଞ୍ଚ ମଳୟ ସାହୁ।
କ'ଣ ସବୁ ଲୁଟିକି ନେଲେ ଆପଣଙ୍କର?
ଚାଉଳ 5 ବର୍ଣ୍ଣ ରଖିଥିଲି, ବିରି 2 ବସ୍ତା, ହରଡ଼ 2 ବସ୍ତା, ଲୁଗାପଟା, ଖାଇଲା କଂସା ବାସନ। ସାରେ, ମହି ଦେଉରୀ ନେଇଛି, କାନୁ ଦେଉରୀ ହର ନେଇଛି, ଟୁଟୁ ଦେଉରୀ ନେଇଛି, ଟୁଟୁ
ଦେଉରୀ ମାନେ ଯୋଉ କହୁଛନ୍ତି, ସେମାନେ କଣ ଗୋଟେ ବଂଶର?
ହଁ, ଗୋଟିଏ ବଂଶ ଆମର ସବୁ, ଆମର ବି ଦେଉରୀ ହର।
ଆପଣଙ୍କର ବି ଦେଉରୀ, ଆପଣଙ୍କ ଭାଇ ଆରେ ସେମାନେ?
ହଁ, ଭାଇ ଛାଡି ଯାଇଛି। ସେମାନେ ସବୁ ମିଶିକିନି ମୋ ଘରୁ ସାର୍ ମୋ ଯୋଉ କଂସା ବାସନ, ଲୁଗାପଟା, ଗନ୍ଥା ପଟା, ମୋ ଘର ଯାବତୀୟ ଜିନିଷ ସବୁ ନେଇଗଲେ ସାର୍। ମତେ ବେହୋସ କରିକିନି ରାତିରେ ପକେଇଦେଲେ, ମୋ ଘରୁ ସବୁ ନେଇଗଲେ।
ଆଉ କିଛି ଆପଣଙ୍କୁ ଧମକ କିଛି ଦେଇଛନ୍ତି?
ଧମକ ଦେଇଛି। ଟୁଟୁ ଦେଉରୀ କହିଲା ଜୀବନରେ ମାରିଦେବି, ଯୋଉଟା ଗଞ୍ଜେଇ ବେପାର କରୁଛି, ଚୁରିରେ ପଡିଛି ରାୟଗଡ଼ାରେ। ମୁଁ ଯଦି ମିଛ କହୁଛି।
ଏତେ ଆପଣଙ୍କୁ ଆକ୍ରମଣ କରାଗଲା, ମାରଣାତ୍ମକ ଆକ୍ରମଣ, ତ ଆପଣ ଯାଇକି ଆଇଏଏସ୍ କି ପୁଣି ଆଉ ଥରେ ରିଏଗେନ୍ ଜଣାଇଥିଲେ ଏଇ ଆକ୍ରମଣ ବିଷୟରେ, ଏଫଆଇଆର ଦେଇଥିଲେ?
ସାର୍, କାଲି ଜିଲ୍ଲାପାଳଠୁ ଯାଇଥିଲି, ଏଇଠି ନୋଟିସ୍ ଅଛି ଏଥିରେ। ମତେ କହିଲେ ଯା, ତୁ ମୋ ନାଁରେ କଣ କରିବୁ? ଦଳେଇ ସାର କହିଲା ତୋ ନାଁରେ କେସ୍ ଦେଇଦେବି, ଏଠିକି ଆଇଛୁ।
ମାନେ ପୋଲିସ ଅଫିସର ଆପଣଙ୍କୁ ଧମକାଉଛନ୍ତି?
ହଁ, କହିଲା ତୋ ନାଁରେ କେସ୍ ଦେବି। କହିଲି କେତେଟା କେସ୍ ଦବ ଦିଅ, ଚାରିଟା ତ ଦେଇଛ, ଆଉ ଚାରିଟା ଦେଲେ।
କଣ କାରଣ ରହିଛି? ଆପଣ ମାଡ଼ ଖାଇଲେ, ଆପଣ ସଜା ଭୋଗିଲେ, ତା ସତ୍ତ୍ୱେ ସେମାନଙ୍କୁ କାହିଁକି ସେ ସପୋର୍ଟ କରୁଛନ୍ତି?
ସାର୍, ସେମାନେ ପଇସା ଭର୍ତ୍ତି କରିଛି। ମହି ଦେଉରୀ ପୁଅ ଆର୍ମି ଚାକିରି କରିଛି, ତାର ଟଙ୍କା ଅଛି। ମୁଁ ଗରିବ ମାଉସୀ, ମୋର ପଇସା ନାହିଁ ସାର୍।
ମାନେ କଣ ପୋଲିସ ବାଲାଙ୍କୁ ପଇସା ଦେଇଦେଲେ, ସିଏ ଆପଣଙ୍କ ଏଗେନଷ୍ଟରେ ପଳେଇଲେ?
ଏଗନେଷ୍ଟରେ ପଳେଇଲେ ସାର୍। ମତେ ପଇସା ମାଗିଲେ, ମୁଁ ନଦେଲାକୁ ମତେ ଏଇ କେସ୍ ଦେଇଦେଲେ କୋର୍ଟକୁ ନେଇକିନି, ଦଳେଇ ସାର୍, ମହାନ୍ତି ସାର୍ ଆଉ is sir.